ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କର ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ ବୈଠକ ଶେଷ ହୋଇଛି। ଏଥିରେ ପାନୀୟ ଜଳ, ବିଦ୍ୟୁତ୍ ଏବଂ ପରିମଳ ବ୍ୟବସ୍ଥାର କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ସବୁ ବିଭାଗ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି ଆକ୍ସନ୍ ପ୍ଲାନ୍ରେ କାର୍ଯ୍ୟ କରିବାକୁ ଆରଡିସି ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥର 12ରୁ 15 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେବାର ସମ୍ଭାବନା ଥିବାରୁ ଏହାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବାକୁ କୁହାଯାଇଛି। ଏହା ସହିତ ରଥ ନିର୍ମାଣ ପାଇଁ କାଠର ଅଭାବ ପୂରଣ ପାଇଁ ବ୍ୟବସ୍ଥା ହେବ ବୋଲି ନିଷ୍ପତ୍ତି ହୋଇଛି। ସ୍ୱାସ୍ଥ୍ୟ ବିଭାଗରେ 70ଟି ଡାକ୍ତରୀ ପଦବୀ ଖାଲି ପଡ଼ିଥିବା ବେଳେ ରଥଯାତ୍ରା ପୂର୍ବରୁ ଏହାକୁ ପୂରଣ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ବେଳେ ପୁରୀରେ ଖାଦ୍ୟ ମାନ ଯାଞ୍ଚକୁ କଡ଼ାକଡ଼ି କରାଯିବ। ଏଥିଲାଗି 5 ଜଣ ଫୁଡ୍ ଇନ୍ସପେକ୍ଟର ମୁତୟନ ହେବେ ବୋଲି ଆଜିର ବୈଠକରେ ସ୍ଥିର ହୋଇଛି। ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ମୁକୁଳା ଅବସ୍ଥାରେ ଥିବା ଟ୍ରାନ୍ସଫର୍ମର ଏବଂ ଦୁର୍ବଳ ଅବସ୍ଥାରେ ଥିବା ଖୁଣ୍ଟଗୁଡ଼ିକର ମରାମତି ଶେଷ କରିବା ପାଇଁ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରୁଛୁ, ପାନୀୟ ଜଳ, ରାସ୍ତା, ଗୃହ ଏବଂ ଗମନାଗମନ, ପରିବହନ ସବୁ ବିଷୟରେ ଆମେ ଆଲୋଚନା କରୁଛୁ ପୁଙ୍ଖାନୁପୁଙ୍ଖ ଭାବରେ। ଏଥିରେ ସମସ୍ତ ଉପସ୍ଥିତ ସଦସ୍ୟମାନେ, ଉପସ୍ଥିତ ଅଧିକାରୀମାନେ ସମସ୍ତେ ଭାଗ ନେଇଛନ୍ତି ଆଉ ସମସ୍ତେ ସେମାନଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି, କେମିତି ରଥଯାତ୍ରା ଆମର ସୁରୁଖୁରୁରେ ଏବଂ ଭଲ ଭାବରେ ହେଇପାରିବ, ସେଥିପାଇଁ ବିଧିବଦ୍ଧ ଆଲୋଚନା କରିଛନ୍ତି।
ଏସ୍ପି ତାଙ୍କର ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କରିଛନ୍ତି, କେତେ ଫୋର୍ସ ଦରକାର ପଡ଼ିବ, କେତେ ଅଫିସର୍ସ ଦରକାର ପଡ଼ିବ। ସେ ଅଲରେଡ଼ି ଆମେ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ସହିତ ଯୋଗାଯୋଗ କରିସାରିଛୁ। ଯେଉଁମାନେ ରଥଯାତ୍ରା ସହିତ ଅଭିଜ୍ଞ ଅଛନ୍ତି, ବିଗତ 15 ବର୍ଷ 20 ବର୍ଷ ଧରି ସେମାନେ ଅଭିଜ୍ଞତା ରଖିଛନ୍ତି, ସେଇ ବଛା ବଛା ଅଫିସର୍ସ ମାନଙ୍କର ନାମ ଅଲରେଡ଼ି ଆମେ ଲିଷ୍ଟ କରିସାରିଛୁ। ସେଇ ସବୁ ଅଫିସର୍ସମାନଙ୍କୁ ପୁରୀ ଘୋଷଯାତ୍ରା ସମୟରେ ତାଙ୍କୁ ଡେପୁଟ କରିବା ପାଇଁ ଆମେ ପୁଲିସ ମହାନିର୍ଦ୍ଦେଶକ ମହୋଦୟଙ୍କୁ ଅନୁରୋଧ କରିବୁ।
ବିଭିନ୍ନ ଜାଗାରେ ମଧ୍ୟ ପାଣି ଜମିଛି। ଏଇ ଯେଉଁ ଗୋଟେ ଦିନର ବର୍ଷାରେ ସାରା ସହରରେ ବହୁତ ପାଣିର ରହିଛି, ଯେଉଁ ନିଷ୍କାସନ ହେବାର ବହୁତ ଅସୁବିଧା ଥିଲା, ଯେଉଁଟାକି ଆଜି ଜିଲ୍ଲାପାଳ ନିଜେ ଆଜି କହିଲେ ଯେ ମୁଁ ନିଜେ ସମସ୍ତ ଜିନିଷ ବୁଲି ଦେଖିବା ପରେ ଏ କାର୍ଯ୍ୟକୁ କରିବି। ସେଥିପାଇଁ ସେମାନେ ସେ କରୁଛନ୍ତି, କ'ଣ କରୁଛନ୍ତି ଆମେ ଦେଖିବା, ପୁଣି ନେକ୍ସଟ ମିଟିଂରେ କେତେ ଇମ୍ପ୍ରୁଭମେଣ୍ଟ ହେଇଛି ସେ କାର୍ଯ୍ୟ କରିବା। ସେ ଯେଉଁ ପ୍ରଥମ ଜିନିଷ ହେଉଛି, ଆମେ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ମହାପ୍ରଭୁଙ୍କ କାମ କେମିତି ହେବ। PWD ଧରି ସ୍ୱେରେଜ ବୋର୍ଡ଼ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସେମାନଙ୍କର ସମସ୍ତ ସହଯୋଗ ରହିବା ଦରକାର। ତା ସାଙ୍ଗେ ସାଙ୍ଗେ ଯେଉଁ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ହେବ ସେଥିପାଇଁ ମଧ୍ୟ ଆମେ ସମସ୍ତେ ସଜାଗ ରହିବା ଦରକାର।